ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଡାବୁଗାଁରେ କାର୍ତ୍ତିକ ପାଣ୍ଡିଆନଙ୍କ କ୍ୟାମ୍ପେନ୍, ଜୋରଦାର ପ୍ରଚାର ଏବଂ ଲୋକଙ୍କର ମଧ୍ୟ ସମର୍ଥନ ଆପଣମାନେ ଦେଖିପାରୁଛନ୍ତି। ଅଧିକ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ମଧ୍ୟ ମିଳୁଛି, ବିପୁଳ ଜନସମର୍ଥନ ମଧ୍ୟ ରହିଛି। ସିଧା ପ୍ରସାରଣ ଡାବୁଗାଁରୁ, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଆଗକୁ ନିର୍ବାଚନ, ତା ପୂର୍ବରୁ କ୍ୟାମ୍ପେନ୍। ଏବଂ ଗୋଟେ ପଟେ ରମେଶ ମାଝୀଙ୍କ କଥା କୁହନ୍ତୁ, ପ୍ରଦୀପ ମାଝୀ, ଉଭୟଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରାଯାଇଛି। ଏଥିସହିତ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ ଏବଂ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରନ୍ତୁ, ଜୟଯୁକ୍ତ କରାନ୍ତୁ। ନବରଙ୍ଗପୁର ବିଜେଡି ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ, ଅନ୍ୟପଟେ ଡାବୁଗାଁର ଯିଏ ଅଛନ୍ତି ମନୋହର ରନ୍ଧାରୀ, ବିଜେଡିର ବିଧାନସଭା ପ୍ରାର୍ଥୀ। ଉଭୟଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରାଯାଉଛି। ଲୋକଙ୍କର ବିପୁଳ ସମର୍ଥନ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ଚାହୁଁଛନ୍ତି ଆମେ ଟିକେ ନିକଟରୁ ଦେଖିବୁ ଆମର ପ୍ରିୟ କାର୍ତ୍ତିକ ପାଣ୍ଡିଆନକୁ ଏବଂ ତାଙ୍କଠାରୁ ଦୁଇ ପଦ ଆଜି ଆମେ ଶୁଣିବୁ। ଆଜି କ'ଣ ସେ ଉଦ୍ବୋଧନ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ଡାବୁଗାଁର ସିଧାସଳଖ ଚିତ୍ର, ଯେଉଁଠି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଉପସ୍ଥିତ ଅଛନ୍ତି ପ୍ରଦୀପ ମାଝୀ। ଏଥିସହିତ ଡାବୁଗାଁର ଯିଏ ବିଜେଡି ବିଧାନସଭା ପ୍ରାର୍ଥୀ ମନୋହର ରନ୍ଧାରୀ। ସମସ୍ତଙ୍କର ନଜର ଆଜିର କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଆଜି ସେ ଜନତାଙ୍କୁ କ'ଣ ସମ୍ବୋଧନ କରୁଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ହାତ ମିଳାଉଛନ୍ତି, କିଏ ସେଲ୍ଫି ଉଠାଇବାକୁ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଏଥିରୁ ହିଁ ଅନୁମାନ କରି ହେଇପାରୁଛି କି କେତେ ଯେ ଭଲ ପାଇବା ମିଳୁଛି କାର୍ତ୍ତିକ ପାଣ୍ଡିଆନଙ୍କୁ। ଏବଂ ପ୍ରଦୀପ ମାଝୀ ଏବଂ ମନୋହର ରନ୍ଧାରୀଙ୍କ ପାଇଁ କ୍ୟାମ୍ପେନ୍କୁ ଓହ୍ଲାଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଡାବୁଗାଁର ଇଏ ସିଧା ଚିତ୍ର।
ତେବେ ଆଜି ମାରାଥନ ପ୍ରଚାର ରହିଛି କାର୍ତ୍ତିକ ପାଣ୍ଡିଆନଙ୍କର। ନବରଙ୍ଗପୁରର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯାଉଛନ୍ତି ଏବଂ ସେଠି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କେବଳ ଭୋଟ ମାଗୁନାହାନ୍ତି, ହିସାବ ମଧ୍ୟ ଦେଉଛନ୍ତି। କାହିଁକି ନା କେବଳ ଭୋଟ ଆସିଲେ ଯେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛି ଏବଂ ତାକୁ ଭୋଟ ଦେବା ପାଇଁ କହୁଛନ୍ତି, ସେ କଥା ନୁହେଁ। 5 ବର୍ଷ ଭିତରେ କ'ଣ କାମ ହେଇଛି, ତା ପୂର୍ବରୁ କ'ଣ କାମ ହେଇଛି, କିଭଳି ଭାବେ ସ୍ଥିତି ବଦଳିଛି, ତାର ହିସାବ ନିକାଶ ମଧ୍ୟ ହେଉଛି। ତଥ୍ୟ ପ୍ରମାଣ ସହିତ ଉପସ୍ଥାପନ କରୁଛନ୍ତି ତଥ୍ୟ କାର୍ତ୍ତିକ ପାଣ୍ଡିଆନ। ଆବେଦନ ଯାହା ମିଳିଥିଲା, ଦରଖାସ୍ତ ଯାହା ମିଳିଥିଲା, ଅଞ୍ଚଳର ସମସ୍ୟା ଯାହା ଥିଲା ତାହା ସମାଧାନ ହେଇଛି କି ନାହିଁ ସେ କଥା ମଧ୍ୟ ପଚାରି ବୁଝୁଛନ୍ତି। ଗୋଟି ଗୋଟି କରି ହିସାବ ଯୋଜନାର ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ମଧ୍ୟ ପଚାରି ବୁଝୁଛନ୍ତି ଏବଂ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ବି ଟାର୍ଗେଟ କରୁଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଏସବୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ଋଷିକେଶ, ଆଜି ମାରାଥନ ପ୍ରଚାର, ଉମରକୋଟ, ଝରିଗାଁ ଏବଂ ଏବେ ଡାବୁଗାଁରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। କିଭଳି ଭାବେ ପ୍ରଚାର ଚାଲିଛି, ଲୋକଙ୍କ ଭିତରେ କେମିତି ଉତ୍ସାହ ଦେଖିବାକୁ ମିଳୁଛି ଡାବୁଗାଁରେ?
ଦେଖନ୍ତୁ, ବର୍ତ୍ତମାନ ଡାବୁଗାଁରେ ପହଞ୍ଚି ପୂର୍ବରୁ ଉମରକୋଟରେ ପ୍ରଚାର କରିଥିଲେ, ତାପରେ ଝରିଗାଁ, ମଧ୍ୟ ଲଗାତାର
ତେବେ ଋଷିକେଶଙ୍କର ଅଡ଼ିଓ ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନି ଏଥିପାଇଁ, କାହିଁକିନା ଯେଉଁଭଳି ଭାବେ ସଭାସ୍ଥଳ ରହିଛି, ଭିଡ଼ ଜମିଛି ଏବଂ ତା ଭିତରେ ଠିକ୍ ଭାବରେ ଆମକୁ ହୁଏତ ଋଷିକେଶଙ୍କ ଅଡ଼ିଓ ଶୁଭୁନାହିଁ। ଇଏ ଗୋଟେ ବହୁତ ବଡ଼ କଥା, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ତାହା ସିଧାସଳଖ ଦେଖିବାକୁ ମିଳୁଛି। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ମଧ୍ୟ ଠିକ୍ ସେଇଭଳି ଭାବେ ଲୋକଙ୍କ ସହିତ ମିଶୁଛନ୍ତି, ଯେଉଁ ଦରଖାସ୍ତ ରହିଛି ତାକୁ ଗ୍ରହଣ କରୁଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ହାତ ମିଶାଉଛନ୍ତି। ଆଜି ମାରାଥନ ପ୍ରଚାର, ବିଭିନ୍ନ ସ୍ଥାନ ବୁଲୁଛନ୍ତି। ପ୍ରଥମେ ଉମରକୋଟ ଯାଇଥିଲେ ଏବଂ ତାପରେ ଝରିଗାଁ ଯାଇଥିଲେ ଏବଂ ତାପରେ ଡାବୁଗାଁରେ ପହଞ୍ଚିଛନ୍ତି। ସାଥିରେ ଅଛନ୍ତି ନବରଙ୍ଗପୁରର ଯିଏ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ତା ସହିତ ଯେଉଁମାନେ ବିଧାନସଭା ପ୍ରାର୍ଥୀ ଅଛନ୍ତି, ପ୍ରଥମେ ନବୀନା ନାୟକ ଥିଲେ, ତାପରେ ରମେଶ ମାଝୀ ଥିଲେ, ଏବେ ଡାବୁଗାଁର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସେ ହେଉଛନ୍ତି ମନୋହର ରନ୍ଧା।